ଡାକ୍ତର ସୁରେଶ କୁମାର ବେହେରା, ସାଇ ସେବା ହୋମିଓପାଥିକ୍ ରିସର୍ଚ୍ଚ କ୍ଲିନିକ୍, ମଣ୍ଡୁଆ, କେନ୍ଦୁଝର ଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଓ ଅଭିନନ୍ଦନ। ଏହି ଚ୍ୟାନେଲଟି ତିଆରି କରିବାର ମୋର ମୂଳ ଲକ୍ଷ୍ୟ ହେଲା ଆପଣଙ୍କୁ ହୋମିଓପ୍ୟାଥିକ୍ ମେଡ଼ିସିନ ବିଷୟରେ ଓ କିଛିଟା ରୋଗ ବିଷୟରେ ଆପଣଙ୍କୁ ଜ୍ଞାନ ଦେବା ସହିତ ଆପଣମାନେ ସମସ୍ତେ କିପରି ଆପଣଙ୍କର ଡେ ଟୁ ଡେ ଲାଇଫରେ ଘଟୁଥିବା କେତେ ଗୁଡ଼ିଏ ଅତି ସହଜ ରୋଗ ଗୁଡ଼ିକୁ ମୁକାବିଲା କରି ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ହୋମିଓପାଥିକ୍ ଔଷଧକୁ ସେବନ କରି କିପରି ଆପଣଙ୍କ ରୋଗରୁ ମୁକ୍ତି ପାଇପାରିବେ, ଏହା ମୋର ଏକମାତ୍ର ଲକ୍ଷ୍ୟ। ସେହିପରି ଆଜିର ଏକ ରୋଗ ହେଲା homeopathic treatment for normal delivery, ଅର୍ଥାତ୍ ବେଦନାହୀନ ପ୍ରସବ ପାଇଁ ହୋମିଓପାଥିକ୍ କିପରି ସାହାଯ୍ୟ କରିଥାଏ, ତାହା ଆଜିର ବିଷୟବସ୍ତୁ। ସାଧାରଣତଃ ନାରୀଟିଏ ଯେତେବେଳେ ଗର୍ଭ ବା ପ୍ରଥମ ଗର୍ଭବତୀ ହୁଏ, ସେତେବେଳେ ସେ ତାର ପ୍ରସବ ସମୟର ବେଦନା ବା ପ୍ରସବ ସମୟ କିପରି କଟିବ, ଏହା ଭାବି ଭାବି ସେ ମନେ ମନେ ବହୁତ ଡରି ଯାଇଥାଏ। କାରଣ ସାଧାରଣତଃ ପ୍ରସବ ସମୟରେ ଅନେକ ସମୟରେ ଅନେକ ପ୍ରକାର କଷ୍ଟ ବା ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତା ଛଡ଼ା ଆଜିକାଲି ଆଧୁନିକ ଟେକ୍ନୋଲୋଜିର ଆପ୍ଲାଏ ଦ୍ୱାରା ସାଧାରଣତଃ ହସ୍ପିଟାଲ ମାନଙ୍କରେ ପ୍ରତ୍ୟେକ ଡେଲିଭରି କେସ୍ ଗୁଡ଼ିକ ଡାକ୍ତରମାନେ ସିଜେରିଆନ୍ ସେକ୍ସନ୍ ବା CS ଜରିଆରେ କରି ଶୀଘ୍ର ପ୍ରସବଟିକୁ ସାରି ଦେଉଛନ୍ତି। ଅନେକାଂଶରେ ଦରକାର ନଥିବା ସତ୍ତ୍ୱେ ମଧ୍ୟ ସେମାନେ CS କରି ପକାଉଛନ୍ତି, ଯାହାକି ଠିକ୍ ନୁହେଁ ଏବଂ ଏହାର ସାଇଡ଼୍ ଇଫେକ୍ଟ ମଧ୍ୟ ପରେ ରୋଗୀଟିକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଯଦି ଗର୍ଭବତୀ ନାରୀଟି ଆମ ହୋମିଓପାଥିକ୍ ଔଷଧ ତା'ର ଏଣ୍ଟାୟାର ଗର୍ଭ ସମୟରେ ସେବନ କରିଥାଏ, ତେବେ ସେ ନିଶ୍ଚିତ ଭାବେ ତା'ର ସିଜେରିଆନ୍ ସେକ୍ସନକୁ ଆଭଏଡ଼ କରିପାରେ ଏବଂ ଅତି ସହଜ ବା ବେଦନା ବିହୀନ ପ୍ରସବକୁ ପ୍ରସବ ଦେଇ ଛୁଆଟିକୁ ଅତି ସହଜ ସରଳ ଭାବେ ପ୍ରସବ ଦେଇଥାଏ। ଆସନ୍ତୁ ଏବେ ଆମେ ଜାଣିବା କେତୋଟି ହୋମିଓପାଥିକ୍ ଔଷଧ। ତ ପ୍ରଥମ ହେଲା ବାୟୋ କମ୍ବିନେସନ୍ ନମ୍ବର 26। ଏଥିରୁ ଚାରିଟି କରି ବଟିକା ଦିନକୁ ଚାରିଥର ଉଷୁମ ପାଣି ସହିତ ସେବନ କଲେ ସମ୍ପୂର୍ଣ୍ଣ ଗର୍ଭ ସମୟ ସାରା ସେବନ କରିବା ସହିତ କରିଥିଲେ ନର୍ମାଲ ଡେଲିଭରି ହୋଇଥାଏ। ସେହିପରି ଅନ୍ୟ ଆଉ ଏକ ମେଡ଼ିସିନ ହେଲା କଲୋଫାଇଲମ୍ କ୍ୟୁ। ଏହି ମେଡ଼ିସିନଟିକୁ ଗର୍ଭ ସମୟର ଶେଷ ମୁହୂର୍ତ୍ତ ବା EDT, ଯାହାକୁ last expected date of delivery ବୋଲି କୁହାଯାଏ, ସେଇ ଦିନ ଗୁଡ଼ିକରେ 30 ବୁନ୍ଦା କରି ଅଧା କପ୍ ଉଷୁମ ପାଣିରେ ଦିନକୁ ଚାରିଥର ଲେଖାଏଁ ସେବନ କଲେ ଏହା ମଧ୍ୟ ରୋଗୀର ସର୍ଭିକ୍ସକୁ ଚଉଡ଼ା ହେବାରେ ସାହାଯ୍ୟ କରିଥାଏ ଏବଂ ଛୁଆଟି ଅତି ସହଜରେ ପଦାକୁ ବାହାରି ଆସିଥାଏ ଏବଂ ଗର୍ଭ ବେଦନା କମ୍ ହୋଇଥାଏ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଚେଷ୍ଟା କରନ୍ତୁ ଆପଣଙ୍କ ରୋଗୀ ବା ଗର୍ଭବତୀ ପେସେଣ୍ଟକୁ ନର୍ମାଲ ଡେଲିଭରି ପାଇଁ ପରାମର୍ଶ ଦିଅନ୍ତୁ।